ଆବାସ ଯୋଜନାର ସମ୍ଭାବ୍ୟ ତାଲିକା ପରେ ଗାଁ ଗାଁରେ ବଢୁଛି ଅସନ୍ତୋଷ। ଧର୍ମେନ୍ଦ୍ର କହିଲେ, କେନ୍ଦ୍ର ଦେଉଛି ପର୍ଯ୍ୟାପ୍ତ ଘର, ଯୋଗ୍ୟ ଲୋକ ନ ପାଇବା ଗମ୍ଭୀର ବିଷୟ। ସୌମ୍ୟରଞ୍ଜନ କହିଲେ, ଯୋଗ୍ୟତା ମାପକାଠି ବଦଳିବା ଯୋଗୁଁ ହେଉଛି ସମସ୍ୟା। ନରସିଂହ କହିଲେ, ନଥିଲା ବାଲାଙ୍କୁ ମିଳୁନାହିଁ ଘର। ଇଡିରେ ହାଜର ହେଲେ ତାଳଚେର ବିଧାୟକ ବ୍ରଜ ପ୍ରଧାନ। ଖଣି ସମ୍ପର୍କିତ ମାମଲାରେ ବିଧାୟକଙ୍କୁ ଇଡି ଡାକିଥିବା ସୂଚନା। ଘଣ୍ଟା ଘଣ୍ଟା ଧରି ପଚରା ଉଚରା। ବ୍ରଜଙ୍କ ବିରୋଧରେ କଣ ରହୁଛି ଅଭିଯୋଗ, ସ୍ପଷ୍ଟ କରିନାହିଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବଲାଙ୍ଗୀରରେ ପୁଣି ନେତା ବନାମ ଅଫିସର। ପିଡି ଡିଆରଡିଏଙ୍କ ଉପରେ ବର୍ଷିଲେ ସାଂସଦ। ଦିଶା ବୈଠକରେ ସ୍ଥାନ ପରିବର୍ତ୍ତନ, ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ବିଗିଡ଼ିଗଲେ ସଙ୍ଗୀତା ସିଂଦେଓ। 10 ଦିନରେ ତିନି ତିନି ଥର ମୁହାଁମୁହିଁ ହେଲେଣି ଅଧିକାରୀ ଓ ଜନପ୍ରତିନିଧି। ପତ୍ନୀଙ୍କ ସମସ୍ତ ଅଭିଯୋଗକୁ ପୁଣି ଥରେ ଖଣ୍ଡନ କଲେ ହ୍ୟୁମାନ। କହିଲେ, ଧର୍ମାନ୍ତରୀକରଣ ପାଇଁ ଚାପ ପକାଇବା ଅଭିଯୋଗ ମିଛ। ପୂଜା ଘରେ ରହିଛି ଜଗନ୍ନାଥ ଏବଂ ଦେବାଦେବୀଙ୍କର ମୂର୍ତ୍ତି। ସବୁ ଧର୍ମକୁ ସମାନ ଦେଉଥିବା କହିଲେ ହ୍ୟୁମାନ। ଅର୍ଚ୍ଚନା ବନିବେ ସତ ଓକିଲ, ଦେବେ ଆଇନ ପରୀକ୍ଷା। ଇଣ୍ଟିଗ୍ରେଟେଡ୍ ଲ ପରୀକ୍ଷା ଦେବା ପାଇଁ ମାଗିଲେ କୋର୍ଟଙ୍କର ଅନୁମତି। ଅନୁମତି ମିଳିଲେ ଜେଲ୍ ମାନୁଆଲ ଅନୁଯାୟୀ ଦେବେ ପରୀକ୍ଷା। ହନିଟ୍ରାପ୍ ଏବଂ ବ୍ଲାକମେଲିଂ ଅଭିଯୋଗରେ ଝାରପଡ଼ା ଜେଲ୍ ଅଛନ୍ତି ଅର୍ଚ୍ଚନା। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହିତ ବୈଠକ ପରେ ମଧ୍ୟ ଥମୁନି କୁସ୍ତି ଯୋଦ୍ଧା ବିବାଦ। ଇସ୍ତଫା ଦେବା ପାଇଁ ମନା କଲେ କୁସ୍ତି ମହାସଂଘ ସଭାପତି ବ୍ରିଜଭୂଷଣ ସିଂ। ଏପଟେ ଦାବିରେ ଅଟଳ ରହିଛନ୍ତି ମହିଳା କୁସ୍ତି ଯୋଦ୍ଧା। 24 ଘଣ୍ଟା ଭିତରେ ଜବାବ ଦାଖଲ କରିବ କୁସ୍ତି ମହାସଂଘ। Brands of Odisha Pride of ଇଣ୍ଡିଆର ଷଷ୍ଠ ସଂସ୍କରଣ ସମ୍ବାଦ କର୍ପୋରେଟ୍ ଏକ୍ସଲେନ୍ସ ଆୱାର୍ଡ 2023କୁ ଭିଡିଓ ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ମେକ୍ ଇନ୍ ଓଡ଼ିଶା ପାଇଁ କାମ କରୁଥିବାରୁ ଧନ୍ୟବାଦ। ସମ୍ବାଦ ଗ୍ରୁପ ଅଧ୍ୟକ୍ଷ କହିଲେ, ଜଗନ୍ନାଥ ଓଡ଼ିଶାର ସବୁଠୁ ବଡ଼ ବ୍ରାଣ୍ଡ।